ବିନ୍ଦୁ ବୈରାଗୀର କମେଡି ଦେଖିଥିଲ?
ନାଇଁ ଗୋ।
ବିଣୁ ବୈରାଗୀ।
ହଁ, ନାଇଁ।
ଯେ ବୈରାଗୀ ହେସି କୁକୁରା ଫାର୍ମ କେ କାମ କରି। ଯେ ଗୋଟେ ଦିନ ତାର ମାଲିକ ଅର୍ଡର ଦେଇଥି ଯେ ଦେଖ ରେ ବାବୁ, ଆଜି ମୋର କୁକୁଡ଼ା ସବୁ ଅଣ୍ଡା ଦେବାର ଅଛି। ତ ଗୋଟେ ଦିନ ଅଣ୍ଡା ନେଇ ଦିଏ, ତାର ମାଲିକ ଏସେ କହିଲେ ସେ ତୁଇ ଅଣ୍ଡାକେ ବିକି କରି ଖାଇ ଦେଇଛୁ, ଆସନ୍ତା କାଲି ଯଦି ଦୁଇ ଦୁଇଟା ଅଣ୍ଡା ନେଇ ଦେବେ ବୋଲେ ତୋର ଜୀବନକେ ମୁଇଁ ନେଇ ରଖେ।
ମୋର କୁକୁଡ଼ା ତ ତନୁ ଚାକରି କଲା।
ଯେତେ ଆସିଆର ବୈରାଗୀ ଗାଲି କରସି ଯେ ଦୁଇଟା ଅଣ୍ଡା ଦେସି, ଦୁଇ ଦୁଇଟା ଅଣ୍ଡା ସବେ ଦେଇଥିସନ୍। ଦେଖସି ଯେ ଏର୍ରା ପିଲା ଗୋଟେ ବି, ଏର୍ରାଟା ଗୋଟେ ବି ଦୁଇଟା ଅଣ୍ଡା ଦେଇଥିସନ୍। ଯେ ମୁଇଁ ଏଟା ଗାଲି କଲି ଯେ ଦୁଇଟା ଅଣ୍ଡା ଦେଲି। ତ ମା ମାନକେ କହିଲି ଯେ ଆମର ବାବା ବି ସେ ପରି ସେମାନେ ବି ହୁଲୁ ହୁଲି ଦେଇଥିସନ୍।
ଏ ମା ଜୀବନ ପଛେ ମିଲସି ପୁତା ପଇସା ବଲବଟ ନାଇଁ।
ନାଇଁ, ହେଟା ପୁରାଣର କଥା ନାଇଁ ସେ ଆଜ୍ଞା, ପୁରାଣ ଥିଲେ ସିନା।
ଆରୁ ଜାଣିଥିବା ବେଲେ ବି ଆମେ ନାଇଁ ଜାଣି ଆଜ୍ଞା, ନେଲେ କହେତେ ନା।
ନାଇଁ, ପୁରାଣ ଥିଲା କଥା ତ ମୁଇଁ କହିଦେତି ନା।
ଯେନ୍ଟା ଜାଣିଥିଲେ ଆମେ କହେସୁ ଆଜ୍ଞା।
ଚାଲ ଇହାଦେ ଘର କେ ଯିମା। हे चांदने बह में आ जाओ, ए सनम मेरी मरने के बाद, ए सनम मेरी मरने के बाद मेरे सिर में तेरा मत का इल्जाम होगा। कभी कबर खोद के भी देख लेना, तेरे सीने में मेरा ही नाम लिखा होगा। ए मेरा दिल को मत ठुकराओ। ରାଧାର ଛାତି ମେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ହେ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ଏ ବା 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 ବା। ନନୀର ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ।
ହଁ। ଜନମ।
ମୋର ଜନ୍ମ କଥା ଶୁଣୁଥ।
ହଁ।
ସେଟା ମା ସୀତାଙ୍କର ଜନ୍ମ ସିନା ଶୁଣିଲ, ଇହାଦେ ମୋର ଜନ୍ମ କଥା ଶୁଣ।
ହଇ ଗୋ। ରାଧାଙ୍କର ଜନ୍ମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଲେ, ଏ ମା ପାରୁସେ ରହିଲେ ନନୀ, ଦେଖ ତ କେଲି ଆରମ୍ଭିଲେ।
ଶୂନ୍ୟ ମଣ୍ଡଳେ। ହଁ।
ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ଧରା ପୃଷ୍ଠରେ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ। ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ଏଇଟା ହେଲା ସୃଷ୍ଟି ସିର୍ଜିନା ବେଲର କଥା।
ଏ ବହୁ, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାଟା ସିନା ହେଲେ ଗୋ।
ଓଲ। ହଁ।
ହେଲେ ତମେ ଆର ମା ବାପା କିଏ ଥିଲେ? ତମେ କେନ୍ ଦେଶେ ଜନ୍ମ ହେଲ?
ଦେଶେ ଜନ୍ମ ହେଲ, କାହା ଘରେ ଜନ୍ମ ହେଲ, କେନ୍ତା କରି ଜନ୍ମ ହେଲ, ଦିନ ମେ ଧାନେ ସେ ହେଲ, ରାତି ସେ ହେଲ।
କେନ୍ ଗାଁରେ ଜନ୍ମ ହେଲ?
କାଣ୍ଟା ଗୁଥି ସକେଥିଲ
ଗୋଡ଼ ସାଇଡ ନୁ ସେ ହେଲ, ମୁଡ ସାଇଡ ନୁ ସେ ହେଲ, ହେ କଥା ବି କହବ।
ଶୁଣବ।
ହଁ, କେନ୍ତା କରି ହେଲ ଯେ କଥା ପଚରୁଛନ୍।
ଇମା ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ଏ ମା।
ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର। ଯେ ମାତା ମୋର ତପ କଳା, ଆଗ ତପେ ତୋଷ ହୋଇନନି ବର ଦେଲେ ବିହି ହେ ସୁରୁ ନନି, ହେଲେ 12ଟି ଦୁହିତା ହେଲା।
କଲା।
ଯେତେବେଳେ ମୁଇଁ ଜନ୍ମ ହଉଥିଲି, ସୁପ୍ରଭା ଗର୍ଭରେ ମୋର ମା କେ 11ଟା ଝିଅ ହେଇଥିଲେ ନ।
ହଁ। ହେଇଥିଲା।
ତ 11ଟା ଝିଅ ଯେତେବେଳେ ହେଇଗଲେ, 11ଟା ଝିଅ।
କେତେଟା ହେଲେ? ଏନ୍ତା ହେଲେ ତମେ ଏକ କାମ କରବାର ଥିଲା ପୁତା।
କାଇଁ କାମ?
କ୍ରିକେଟ ଟିମ୍ ଗୋଟେ ବନା।
ଏ ଦ୍ୱାପର ଯୁଗେ କାଣା କ୍ରିକେଟ ଖେଲୁଥିଲେ ଭାଇ?
ଆରେ ନେ ଗୋ, IPL ଚାଲୁଛେ ଯେ।
ତ ଯେତେବେଳେ 11ଟା ଝିଅ ହେଇଗଲା, ମୋର ମା ଟିକେ ଚିନ୍ତା କଲେ,
ହଁ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଚିନ୍ତା ହବା। ଟୁକେଲ ଟୁକେଲ ଘେସରଉଥିଲେ କାହାକେ ଚିନ୍ତା ନାହିଁ।
ଘେଁସରଉଥିଲେ କେ?
ଜନ୍ମ କରୁଥିଲେ।
ହଁ।
ତ ମୋର ଘରକେ ଟିକେ ପୁଅଟେ ହେତେ ବେଲେ ମୋର ବଂଶ ଟିକେ ରକ୍ଷା ହେତା।
ହଇ ଗୋ। ରକ୍ଷା ହେତା।
ଭଗବାନକୁ ଘୋର ତପସ୍ୟା କଲେ ସୁପ୍ରଭା ଦେବୀ ଯେ ମୋର ଘରକେ ପୁଅଟେ ହବ ବୋଲିକରି, କିନ୍ତୁ ଭାଗ୍ୟର ବିପରୀତ।
ହଁ। ହଇ ଗୋ।
ହାତୀ ଶୁଣ୍ଢ ନାଙ୍ଗ ସାପ।
ହଁ, ତ ଯାହାର କର୍ମରେ ଯାହା ଲେଖା ଅଛି ତାହା ତ ଘଟବା ହିଁ ଘଟବା।
ହଁ ହଁ।
ସେ କର୍ମର ଲିଖନ କିଏ କରିବ?
ଆନ।
ତ ପୁଣି ଥରେ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ ହେଲି, ମୁଇଁ ପୁଣି ଥରେ ଝିଅ ଜନ୍ମ ହେଇଗଲି।
ହଇ। ଏ ଭଗବାନ, ତମେ 12 ନମ୍ବରର ଝିଅ ହେଲେ ତୁମ ନାଁ କାଣା ଥିଲା?
କାଁ ହେଲା? ହଁ,
ଇ ତମର ମା 12 ପଟ ପକାଲା।
ଏ ସେଟା ଗାଈ ବୁଇଲେ ଯେ ପକାତେ ଜନ୍ମ କରିଥିଲେ। ଇ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନୀ, ମୋର ନାମ ଜଗ କାନ୍ତି ଅଟଇ।
କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଠିକ ଯେନ୍ତା ସୀତାଙ୍କୁ ମନ୍ଦୋଦରୀ ମଞ୍ଜୁଷାରେ ଭରି ଗୋଟେ ସମୁଦ୍ରରେ ଠେଲି ଦେଲେ।
ହଁ ହଁ। ହଇ ଗୋ।
ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତ ମୋର 11ଟା ଭଉଣୀ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁ।
ହଁ। ହଇ ଗୋ। ଏ ଭଗବାନ,
ହଁ,
କେନ୍ତା ମଜା ଦିଶୁଥିଲା ଯା
କେନ୍ତା ଦେଖୁଥିଲ ଯେ?
ଇ ପିଲା ଖୁବ ଚିଢ଼ାଲୋ। ମୁଇଁ ହେନ୍ତା ଦିଶୁଥିଲି ଛୁଆ ବେଲେ?
ହଏ,
ମୋର ଗୋଡ଼ ଖନେ ଏନ୍ତା ଜନ୍ମ ବେଲେ ଏନ୍ତା ଟିକେ ଟେଡ଼ସିଆ ଥିଲା।
ବେଲେ ତମେ ଏନ୍ତା ଚାଲୁଥିବ ନା?
କେନ୍ତା ଏ
ଲଚକମଣି ଗୋରା ବେନି
ଏ
ନାଇଁ ଲୋ ନନି, ମୁଁ ଛୁଆ ଲୋକ ଚାଲି ପାରତି କେ ଜନମ ଛୁଆ।
ଆଲ ମୋରି
ହଁ,
ମୋର ଆଖି ଟିକେ ଏନ୍ତା ଟିକେ ଟେରି ଥିଲା।
ବେଲେ ଏନେ ଦେଖିଲେ ଏନ୍ତା।
ହଁ, ହେଟା ଧାନ ଟେରି କହେସନ୍। ମା ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ, ରାଧା ବି ଟିକେ ଟେରି ଥିଲେ।
ହଁ, ଟେରି ଆଖି ଥିଲେ ଗୋ।
ତ ଅସୁନ୍ଦରୀ ଝିଅ ପାଇଲେ ମୋର ଘରେ ମତେ ଆଉ ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ଭରିଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଇ ଗୋ। ହଏ ଗୋ, ଯେ ତମେ ବୁଢୀ କରି ମରିଗଲ ନା?
ହୁଁ, ମରି ଯାଇଥିଲେ ଏତ୍କି ରାତି ଗାଁକେ ଚମକି ଆଇଥି ଟିକେ ଭାଇ ଖାଇ।
ହରେ ଭାଇ, ଖେଇ ନା ତ ମଞ୍ଜୁଷା ବୋଇଲେ ବାକସ, ବାକସ ଭିତରେ ତମର ମା ବାପା ତମକେ ଭରି କରି ପାଣି ଭିତରେ ଢେକଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
କାଁ ହେଲା? ହଁ, ଠେଲି ଦେଲେ। ହଁ, ତ
ଇଡ଼କି ବେଲାକେ ତମେ କେ ପହଁରି ନାଚୁଥିଲ ନା, ପହଁରି ନାଚୁଥିଲ ନା?
ସବୁ ସୋର ପାଉଛନ୍ ଗୋ ଆମର ନନି ଭାଇ ଖାଇକେ ମୁଇଁ ବାରିଟା ବୋଲୁଥିଲି।
ଏ ଭାଇ ଖେଇ, ଖବରଦାର ଥିବ, ବାଇରି ବାଇରି ନି କହିବ।
ହଁ, ଆରେ ସମସ୍ତେ ବାରି କହେସନ୍ ଯେ ଏ
ୟା ବାଇରି କେନ୍ତା ଦେଖାମି କି?
ଏ ମୋକେ ଦେଖା
ଦେଖାସି କର ଟିଭି ଗାର୍ଡ।
କାଁ ହଉଥିସ ଗୋ? ନନି ବି ଠିକ କଥା କହୁଛନ୍। ତମକୁ ତ ଛୁଆ ବେଲେ ଯମୁନାରେ ଠେଲି ଦେଲେ, ତମେ ମରି ନାଇଁ ଯାଇକରି କେନ୍ତା ବଞ୍ଚିଛ ବୋଲଛନ୍।
ହଁ,
ଏ ସବାସ ଜୁହାର ଗୋ ଭାବ।
ଏ ମାସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, 16 ଦିନ ସେଠାରେ ଥିଲି ମୁଁ ରହି।
ପୁତ୍ରା ବାବ ରହି
ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, 16 ଦିନ ଗୋଟେ ପଦ୍ମ ଫୁଲରେ ଯାଇକରି ରହିଥିଲି।
ଥିଲା ଗୋ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁରେ ମତେ ଅମୃତ ଭରି ଦେଇଥିଲେ।
ହଁ,
ସେ ଅମୃତକେ ଖାଇ ଖାଇ କରି 16 ଦିନ ପଦ୍ମ ଫୁଲରେ ରହିଥିଲେ। ସେଥିର୍ ପାଇଁ କଲିଯୁଗରେ ପ୍ରମାଣ ହେଲା, ମା ଯଦି ଛୁଆକେ ଛାଡ଼ି କରି ବନ୍ଦ ସହରକେ ପାଇନ୍ ପୁନା ଆଣିଯିବେ, ବୁଲି ବୁଲା ଟିକେ ଯିବେ ବୋଲେ ଛୁଆ ମାନକେ ଦେଖବନୁ ଆଙ୍ଠିକେ ଚୁହୁଥିସନ୍ ଯେ ଏତି ଅମୃତ ଥିସି ଗୋ ପିଲା।
ଯିବେ। ହଁ, ହଇ ଗୋ।
ଏ ନନି ୟା ଇତି ଅମୃତ ସେ କେନେ ଧର୍ମଟା ପାରେ ଚୁଇ ଦେ।
ତ ବୁଢା ହେଲ ରେ କେ ଲାଗାର ସିଆନେ ତ।
ଛୁଆ ମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ଭାଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ମୋକେ
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହୋ ନନି, ଚଞ୍ଚନାକୁ ଦେଲା ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ। ହେଲେ ଚଞ୍ଚଳାନନ୍ଦ ହୋଇଲା ବିକାଶ ମିଡିଆ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ।
ଖାଇ ଖାଲି ମୋର ପଜାଡେ ପଜାଡେ ହଉଛି ତୁମେ ଲୋ।
ମୁଇଁ ହେଲେ କାଁ କରିବି ବୋ?
ଇ ପିଲା ବି ହେନ୍ତା ଆଇଲା ବେଲୁ ଖାଲି ମୋର ନନ୍ଦ ତରା ତରା କାଣା ଲଟକି ଛେଇ ତାର।
ଛି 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 ଛି, ଏ ମା ପର will ଗନ୍ଧରି ଟଡ଼କ ଗନ୍ଧରି ନାଲି ତର ଗନ୍ଧରି କାଦୋ ଲାଗି ମୁଇଁ ହେସି।
ଏ ମା ପଟେଣ ଗୋ ମୁଡ଼ି ରସନ।
ହେଟା କେନ୍ତା ଯେ ମୁଇଁ ଥରେ ଥରେ ହେଟା ରିସମି ହେଇଯାଏ।
ଏ ନନି, କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ଓ ଏ ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉତେ ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଘଉଥିଲେ, ମୋର ଘରକେ ପୁଅ ଝିଅଟେ ହେବା ବୋଲି। ତ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଳିବା ପାଇଁ ପଦ୍ମବନକୁ ଯାଇଛନ୍, ପଦ୍ମ ଫୁଲ ତୋଳିଲା ସମୟରେ ଦେଖିଦେଲେ ଯେ ରାଧା ପଦ୍ମ ଫୁଲେ।
ହଁ,
ମୁଇଁ ଛୁଆ ବେଳେ କୁଆଁ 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 ହେଇକରି କାନ୍ଦୁଥାଏ,
କାନ୍ଦୁଛ।
ଏଇ ଛୁଆ ବେଲେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ପଦ୍ମ ଫୁଲରୁ।
ହଁ,
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧଇଲେ ଆଉ ଭଗବାନଙ୍କୁ ସ୍ମରଣ କଲେ, ହେ ପ୍ରଭୁ ନାରାୟଣ ମୋର
ହଇ ଗୋ, କାଇଁ ବୋଲି ଗୋ? ହଁ,
ହରି, ତମେ ଯାହା ହେଲେ ବି ଆମ ଘରକେ ତ ବାବୁ ନନୀ ଗୋଟେ ନିଏ ହଉଛି। ପ୍ରଭୁ, ତମେ ମୋକେ ନନୀ ଗୋଟେ ପଦ୍ମ ଫୁଲ ଦ୍ୱାରା ଫୋନ ପେ କରିଦେଲ। ପ୍ରଭୁ, ତମକେ ଧନ୍ୟବାଦ।
ହେ ପିଲା ଛୁଆ ବି ଫୋନ ପେ ହେବା କେ? ତ ବୃଷଭାନୁ ପଦ୍ମ ଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲା କେ ଚଞ୍ଚଲା ଦେବୀ ମତେ ପାଲି ପୋଷି କରି ବଡ଼ କଲେ।
ଦେଲେ ଗୋ, ବଡ଼ କଲେ
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହେବାରୁ
ଇଟା ହେଲା ମୋର ରାଧା ଜନ୍ମ କଥା।
ରାଧିକା। ଏ ବୋହୁ, ଜନ୍ମ ହେବାଟା ସିନା ହେଲ ଗୋ।
ଓ ଉଠା ଇ ଲଗା କାହିଁ ଶୋଇ ଯାଇଛନ୍ ଘରକେ ଜନ୍? ନାଇଁ ନାଇଁ, ଏକ ଦେଖୁ ତ, ଏକ ଦେଖୁ ତ।
ଏ ବୋହୁ, ଜନ୍ମ ହେବାଟା ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ ଗୋ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ ହୁଁ ହ୍ୟାଲୋ, ହଁ ହଁ ହଁ।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ ତ।
ଓ ମୋର ଜନ୍ମ ସଙ୍ଗତରେ କର୍ମ କଥା ବି।
ହଁ ହଁ,
ହଏ,
ଟୁକେଲ ଲୋକ ହେଲା କର୍ମ, ମନୁଷ୍ୟ ପିଲାର ହେଲା ଜନ୍ମ।
ଜନ୍ମ
ମୋର କର୍ମ କଥା ଶୁଣବ ତ?
ହଇ ଗୋ,
ଯେତେବେଳେ ତମେ ରେଜର ପତି ନେଇ ହେଲ କେ
ରେଜର ପତି ନାଇଁ ସେ ଗୋ, ରଜବତୀ,
ରଜବତୀ ରଜବତୀ
କାଁ ବତି ଇ ସେ କାନ୍ତା ରେଜର ପତି ହେଲ?
ରଜବତୀ, ରଜବତୀ କହିଲେ।
ହଁ, ବତି ହେଲ ଯେ ଠିକ କଲ। ଏଟା କେତେ ଦିନ ଘରେ ଥିଲ, କେତେ ଦିନ ଗାଦି ଗଲ? ଗାଦି ଗଲ ତ ଠିକ କଲ। ହେଟା ନଲକୁଆତି ସେ ଗାଦଲ କି ବନ୍ଦ ପେନ୍ ସେ ଗାଦଲ, ବୋର ପେନ୍ ସେ ଗାଦଲ କି ସେ ଗାଦଲ, ଏ କଥା କହିବ।
ହେ ମା ରାଧିକା ବୋଇଲେ ନନନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନି ହୋ, ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର, ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ନନିଲ ଯେତେବେଳେ ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସରେ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଲି।
ହଁ,
ହେଇଥିଲ।
ଇ ମୂଲା ବେରକେ କାଁ କରି ଯାଇଥିଲ ଯେ ମୂଲା ବେରତି ହେଲ? ଏଟା
ତମକୁ ଲାଜ ସରମ ଥିଲା ଲେଖେ କଥା ହେବ ପିଲା। ମୁଇଁ ରଜା ଘର ଯିବା ମୂଳା ବେରତି ହେତି? ମୂଳା ନକ୍ଷତ୍ର ଲାଗିଥିଲା ବୋଲଛେ,
ଓ ମୂଲା ଖେତି କରିଥିଲା ବୋଲୁଛେ ମୁଇଁ।
ମୂଳା ନକ୍ଷତ୍ର ଲାଗିଥିଲା ନନିଓ। ତ 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ରଖିଥିଲେ ଗୋ।
ଯେତେବେଳେ 7 ଦିନ ପୁରିଗଲା, ସ୍ନାନ କରିବା ପାଇଁ ଗୋଟେ ନଦୀକେ ଯାଉଛେ।
ହଁ, ଏଇଟା କେନ୍ ନଦୀ ଗଲ ଗୋ?
କେନ୍ ନଦୀକେ ଗଲ ସେ କଥା କହିବ, କେ ସାବୁନ ମଖଲ, କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା ମଖଲ, ଆନ୍ତି ମୁଖ ତିସେ ଗାଧଲ ବୁଡ଼ି।
ଇ ପିଲା ତମକୁ ନେଇ ଗୋ, ନେଇ ଗୋ, ତମକୁ ମାଇଜି ଜନ୍ମ କରୁଥିଲା କେ କହ ତ?
ଏ ମା କରୁଥିଲା ନା ମୁଇଁ ନେ ବୋଲଦେନି, ନେଲେ ମୋର ମା ଅଧା ମୂର୍ତ୍ତି ଫିଟିଂ କରିଥିଲା ନା ବଡ଼ ମା ଜାଣୁଛ ତ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନାଇଁ ଥାଇ ଗୋ।
ରାଧା କାଣା ମାଖିଥିଲେ ଜାଣିଛ?
କାଣା ମାଖିଥିଲ?
ଆଗ ବାର ଫୁଲ ଫଳ ସେଠାରେ ବାଣ୍ଟିଣ, ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ, ହେଲେ ସେ ଜଲେ ମୁଁ ସ୍ନାନ କଲି ସାଧୁ ଜନ। ମୁଇଁ ତ ଦଶ ବୁଡ଼ ଦେଲି ଜାଣ ସୁଜ୍ଞଜନ।
ଲେ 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 ରସାଲି ଚୁମା ଦେ ମେ ତୋର ଗଲେ ସିଙ୍ଗାରେ ହସି କହାଣୀ ଭଗବାନ।
ଆଗ ଏ ନନି, ଇଟା କେନ୍ ପୁରାଣରେ ଲେଖା ଅଛି ଜାଣିଛ?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ନନି, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା ନଣନ୍ଦେ, ସକାଳେ କରିବ ଦେଖା।
ପୃଷ୍ଠା।
ରାଧା ଦ୍ୱାପର ଯୁଗରେ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ। ହୟ ଗୋ ବହୁ, ରାଧା ସିନା ଗୁରୁବାର ଦିନ ରଜବତୀ ହେଲେ ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ।
ଓ
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ ତ।
ସାତଟା ବାରରେ ନାରୀ
ହଁ,
ଆରେ ଆମର ଜଗା ବିୟର ବାର
ବାରର କଥା ନାଇଁ କହିବାର, ବାର କହୁଛି,
ଆର ଆମର କପା ବାର।
ସାତଟା ବାରର କଥା।
ସପ୍ତ ବାର କଥା କହୁଛି।
ଆଚ୍ଛା ଏ ନନି, ତୁମେ କେନ୍ ବାର ଦିନ ରଜବତୀ ହେଇଥିଲ ଲୋ?
ଓ ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମା ଗୋ, ତମେ ଏଇ ପିଲାମାନେ ରଜବତୀ ହେସ
ତମେ ଯେ ହେବ ଆର ଆମେ ନି ହେମୁ ନା କେ ଗୋ?
ମନା କରସ ହେସ ବୋଲେ ହେନ୍ତା ହେଲେ
ଆମେ ବି ହେମୁ, ଆମେ ଟିକେ ନେଇ କହୁଁ ଲୋକ।
ହି ନନି, ମନ ଧ୍ୟାନ ଦେଇକରି ଶୁଣୁତ, ଏଇଟା ହେଲା ନାରୀ ଶିକ୍ଷା କଥା।
କହ ଗୋ। ହଁ,
ତ ରାଧା ସିନା ଦ୍ୱାପର ଯୁଗରେ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧା ଲକ୍ଷ୍ମୀବନ୍ତୀ ହେଲେ।
ହଇ ଗୋ, ଲକ୍ଷ୍ମୀବନ୍ତୀ।
ଇ ସାତଟା ବାରରେ ନାରୀ ମାନେ କେନ୍ ବାର ଦିନ ପୁଷ୍ପବତୀ ହେଲେ କାହିଁ ପୁଣ୍ୟ ଫଳ ବେଶୀ, ସେ କଥା ତ।
ହଁ, ହଇ ଗୋ।
ଇ ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ ହୟ ହୋ ନନି, ଅଳପ ଆୟୁଷ ତାର ପତି। ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ହୟ ହୋ ନନି, ସୋମବାର ରଜ ଦୋଷ ଯାର। ରାଧେ।
ପଣ ରହେ ତାର ହୋ ନନି, ସୁବର୍ଣ୍ଣ କର ଭାଙ୍ଗେ ଯାର ହୟ ନନି, ମଙ୍ଗଳରେ ରଜ ଦଶ ଯାର। ରବି, ସୋମ, ମଙ୍ଗଳ ତିନିଟା ବାର କଥା ଗଲା।
ହଁ,
ରବିବାର ହେଲେ ରଜବତୀ, ଅଳପ ଆୟୁଷତା ପତି।
ରଜବତୀ। ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଯାର। ତାର।
ତାପରେ ଆସିଲା ବୁଧବାର କଥା।
ବୁଧବାର। ହଁ,
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ରଜ ଯଶ ଯାର କି ହୋ, ରଜ ଯଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର।
ଶୁଣ ସୁଜ୍ଞାନର କି ହୋ, ଶୁଣ ସୁଜ୍ଞାନର।
ଆଗ ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଏ ମାସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ରାଧେ ରାଧେ। ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଅଟେ ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ। ଧୀରେ ଧୀରେ। ଇ ସାତଟା ବାର ଭିତରୁ ବନି ଆମର ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
ହଁ, କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର
ହଁ,
ହଁ,
ଏବଂ ଶନିବାର।
କିଛି ନାଇଁ, ଦତ ହେଲେ ଦିନ ଯିବା ଦୁସରା ଦତ ଦେ।
ତ ତୁମର ମନ କାହିଁ ଯେ ଦୁଃଖ କରିছে?
ହଏ ଗୋ, ତମେ ମତେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲ ବୋଲି କରି। ମୁଇଁ ରବିବାର ଦିନ ହେନି ବୋଲି କରି କହିଲା କେ ତମେ କାଣା କହୁଛ? ଯେ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ବୋଲି କରି ତମେ ମତେ କହୁଛ।
ତୁମର ସ୍ୱାମୀର ଅଳ୍ପ ଆୟୁଷ ହେବେ ବୋଲିକରି କହିଲେ?
ଏ ହେଥିଲାଗି ଚିନ୍ତା ନାଇଁ କର, ତୋର ସ୍ୱାମୀ ମରିଗଲେ ତୋକେ ମୁଇଁ ବରାତି ଯିବି।
ହଁ, କାଇଁ ହେଲା ଯେ? ତୁଇ ତ ଆଉ ଜଲ୍ଦି ମରବୁ ଗାଡ଼ସ।
ଏଇନ ମରା ହଉଥିବା କଥା ନାଇଁ କହିବା।
କେନ୍ତା ସେ
ସବୁ ରବିବାର ଅଶୁଭ ନାଇଁ ଥାଏ।
ନାଇଁ ଥାଇ ଗୋ?
ଶାସ୍ତ୍ର କହିଲା ଯେ ରବିବାର ହେଲେ ରଜବତୀ ଅଳ୍ପ ଆୟୁଷ ତାର ପତି।
ପତି।
କିନ୍ତୁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ସେ ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେଇଥିବେ, ତାଙ୍କର ପାଇଁ ଟିକେ ଅଶୁଭ ଲକ୍ଷଣ ଥିସି।
ହଁ, ହଇ ଗୋ,
ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ଶୁଭ ଥିସି।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଯାର।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡବା, ସେ ମଙ୍ଗଳବାର ଯଦି ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ମଙ୍ଗଳବାର ଟିକେ ଅଶୁଭ ଥିସି।
ହଁ, ଅଶୁଭ ଥିସି ଗୋ।
ଆଉ ସବୁ ମଙ୍ଗଳବାର ଶୁଭ।
ଶୁଭ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ, ତାର।
ଯେନ୍ ଶନିବାର ଦିନ ଯଦି ଏମିତି କୁହୁଡ଼ି ଡାପିଛେ, ଅନ୍ଧାର କରି ଆଣିଛେ, ଶନିବାର ଦିନ ଯଦି ହେଇଛୁ
ଏଇ ତମକୁ ଏଇ କଥା କିଏ କହିଲା? ସବୁ ଶନିବାର ଅଶୁଭ ନାଇଁ ଥାଏ।
ହଁ ହଁ,
ଯେ କାର୍ତ୍ତିକ ମାସରେ ଯେତେଟା ଶନିବାର ପଡୁଥିବା, ସେ ଶନିବାର ଯଦି ନାରୀ ପୁଷ୍ପବତୀ ହେଇଥିବେ ବେଲେ ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଇ ଗୋ। ହଁ, ଅଶୁଭ ଥିସି ଗୋ।
ଆଉ ସବୁ ଶନିବାର ଶୁଭ ଥିସି।
ଶୁଭ ଥିସି।
ଏ ମାସେ ତୁଇ ଯଦି ଦମ ଧରିଦେଲୁ ବେଲେ ପୁତା ତେନକେ ତୁଇ ନାମନା ବେଲନା ତୋର ହେଟା କୁଆଡ଼ ବି ନି ଖୁଲେ ସବୁ କିଛି ନି।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ସବୁ କଥା ବୁଝିକରି କହିଲେ।
ହଁ।
ବାକି କଥାବାର୍ତ୍ତା ଆସିଲା ପରେ।
ଆସିଲା ପରେ ତ।
ଏ ନନି।
ଓ।
ଇମା କରଞ୍ଜ ପତର କଳା।
କଲକଲା କଲକଲା।
ଆଗ କରଞ୍ଜ ପତର କଳା ଜାମୁ ଡାଲି ଗାଇ ଖାଇ ଗଲା ନୋଳା ମା ମାଝି ଶାଗ ଧକୁଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। जाने वाले हो जाने वाले, लौट के तू घर आजा, मेरा सपना मेरा अपना सब दुआ के लौटा जा। ଶୁଣି ଯା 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 ରସାଲି ରେ ତୋର ରସିଆ ତତେ ଡାକୁଛି। ଯା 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 ରସାଲି ରେ ତୋର ରସିଆ ତତେ ଡାକୁଛେ। ହେ କଲେ କଲେ ଆଲୋ ତୁଇ ଧୀରେ ଧୀରେ ଆଲୋ, କଲେ କଲେ ଆଲୋ ତୋ ଧୀରେ ଧୀରେ ଆଲୋ, ମୋର ମନଟା ନାଇଁ ବୁଝୁଛେ, ମୋର ମନଟା ନାଇଁ ବୁଝୁଛେ। ଶୁଣି